ଶୂନ୍ୟ ପ୍ରଭୁ ଅଲେଖ ମହିମାଙ୍କର ଗାଦି ମନ୍ଦିର। ତ ଚାଲନ୍ତୁ ବୁଲିଯିବା ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମନ୍ଦିର ଯୋରନ୍ଦା ସ୍ଥିତ।
ଅଲେଖ ମହିମା ଏଇ ଗାଦି ମନ୍ଦିରଟି ଉପରେ ସପ୍ତଫେଣୀ ରହିଛି। ଗାଦି ମନ୍ଦିରଟି ବହୁତ ସୁନ୍ଦର ହୋଇଛି। ତ ଏବେ ବାବାମାନଙ୍କର ପ୍ରାର୍ଥନା ସମୟ ହୋଇସାରିଲାଣି। ତ ଦେଖନ୍ତୁ, ଏଇଠି କେମିତି ମାନେ ଗାଦି ମନ୍ଦିରର ଗୋଟେ ବଡ଼ ଘଣ୍ଟଟେ ଅଛି, ଯେଉଁଟାକି ଏଠି ସୁଦୂର ପ୍ରସାର ପୁରା ଏଇ ଘଣ୍ଟଟି ଶୁଭିଥାଏ ବାଜିଲା ବେଳେ। ଏହା 2-3 କିଲୋମିଟର ପର୍ଯ୍ୟନ୍ତ ଶୁଭିଥାଏ ଏଇ ଘଣ୍ଟଟି। ବହୁତ ବଡ଼ ଘଣ୍ଟଟି ଏଇଟା। ତ ବାବାଙ୍କର ଯେତେବେଳେ ନୀତିକ୍ରାନ୍ତି ହୋଇଥାଏ, ସେଇ ସମୟରେ ଏଇ ଘଣ୍ଟଟି ବାଜିଥାଏ। ଦିନକୁ ପ୍ରାୟ ଚାରିଥର ଖଣ୍ଡେ ବାଜିଥାଏ। ତ ମନ୍ଦିର ପରିସରଟି ଅତି ସୁନ୍ଦର ହୋଇଛି, ବହୁତ ଶାନ୍ତି ବି ଲାଗେ ଏଇ ମନ୍ଦିରକୁ ଆସିଲା ବେଳେ। ତ ପ୍ରାୟ ଇଭିନିଂ ଟାଇମ୍ରେ ବେଳେବେଳେ ମୁଁ ବୁଲିକିରି ବି ବୁଲିବା ପାଇଁ ମନ୍ଦିର, ଗାଦି ମନ୍ଦିରକୁ ଆସିଥାଏ। ଏଇଟା ମହିମା ଗୋସାଇଙ୍କର ଏବେ ନୀତି ଆରମ୍ଭ ହେବ। ତ ପାଣି ଆସି ସାରିଲାଣି, ତ ବାବାଙ୍କୁ ଜଳ ଅର୍ପଣ କରାଯାଉଛି। ଭଲ ଭାବେ ଦେଖନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା ଆମର ଯୋରନ୍ଦା ଗାଦିରେ ଯେଉଁ ମାଘ ଚତୁର୍ଦ୍ଦଶୀ ଯେଉଁ ଯୋରନ୍ଦା ମେଳା ହୁଏ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ରବିବାର ଆଉ ସୋମବାର 2 ଦିନ ଆମର ମାଘ ମେଳା ରହିଛି। ଆମର ଫେବୃଆରୀ ମାସ 5 ତାରିଖ ଆଉ 6 ତାରିଖ ସମସ୍ତେ ମେଳା ବୁଲିବାକୁ ଆସିବେ, ଯାତ୍ରାରେ ବୁଲିବେ। ଯାତ୍ରାରେ ବହୁତ ଷ୍ଟଲ୍ ବି ପଡ଼େ। ତ ବାବାଙ୍କର ନୀତି ଚାଲିଛି ଏବେ। ଦେଖନ୍ତୁ କେଉଁଭଳି ଭାବେ ଆମର ବାବାଙ୍କର, ଅଲେଖ ମହିମା ବାବାଙ୍କର, ଶୂନ୍ୟ ପ୍ରଭୁଙ୍କର କେମିତି ନୀତିକାନ୍ତି ହେଉଛି। ଏବେ ଭକ୍ତମାନେ ବାବାଙ୍କର ଯେଉଁମାନେ ଦୀକ୍ଷିତ ସବୁ ଅଛନ୍ତି, ତ ମହିମା ଅଲେଖଙ୍କୁ ଏବେ ସମସ୍ତେ ସ୍ମରଣ କରିକି ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି।
ସମସ୍ତେ ଏକ ସ୍ୱରରେ ମହିମା ଅଲେଖ ରାବ ଦେଇଥାନ୍ତି। ତ ପ୍ରଭୁଙ୍କୁ ଯଦି ଆମେ ଭକ୍ତିର ସହକାରେ ଡାକିଥାଉ, ତାହେଲେ ପ୍ରଭୁ ଆମ କଥା ଶୁଣିଥାନ୍ତି। ଏଇଟା ଅଲେଖ ମହିମାଙ୍କର ଯେଉଁମାନେ ସବୁ ଡିଭୋଟି ମାନେ ସବୁ ଅଛନ୍ତି, ତାଙ୍କର ସବୁ ବିଶ୍ୱାସ। ତ ଏବେ ପ୍ରାର୍ଥନା ପରେ ତାପରେ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଥାଏ, ଯେଉଁଥିରେ କି ଖଞ୍ଜଣି ମେନଲି ଆମର ଅଲେଖ ଧର୍ମ ମହିମାଙ୍କର ଖଞ୍ଜଣି ମାଡ଼ଟି ବହୁତ ପ୍ରସିଦ୍ଧ ଆମର ଯୋରନ୍ଦା ଗାଦିରେ। ଏଇଟା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଏବେ ଖଞ୍ଜଣି ମାଡ଼, ଯେଉଁଟାକି ଭଜନ ସମୟ ଚାଲିଥାଏ। ସନ୍ଧ୍ୟା ସମୟରେ ସମସ୍ତେ ଏଇ ସମୟରେ ପ୍ରଭୁଙ୍କୁ ଡାକିକରି ସମସ୍ତେ ଭଜନ କରିଥାନ୍ତି ଖଞ୍ଜଣି ମାଡ଼ କରିକି। ଆଉ ମନ୍ଦିରର ଚତୁଃପାର୍ଶ୍ୱ ସେମାନେ ପରିକ୍ରମା କରିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି ଆଉ ଭଜନ ଗାନ କରିଥାନ୍ତି। ଯଦି କେବେ ବୁଲି ଆସିନାହାନ୍ତି, ତେବେ ବୁଲି ଆସନ୍ତୁ ଯୋରନ୍ଦା ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଅତି ସୁନ୍ଦର ଲାଗିବ ଏଇ ମହିମା ଗାଦିରେ। ଯେତେବେଳେ ସନ୍ଧ୍ୟାବେଳେ ଯଦି ପ୍ରାର୍ଥନା ଟାଇମ୍ରେ ଯଦି ବସି ପଡ଼ନ୍ତି, ତାହେଲେ ମନ ପୁରା ଶାନ୍ତ ହୋଇଯିବ। ଅତି ଶାନ୍ତ ପରିବେଶଟି। ଯଦି ମନ ଦୁଃଖ ବି ଥିବ, ଏଇଠି ବସିଲେ, ମହିମା ଗାଦିର ଗାଦି ମନ୍ଦିର ପରିସରରେ ବସିଲେ ବହୁତ ଶାନ୍ତି ଲାଗେ। ତୁମର ଦୁଃଖ ଯଦି ଥିବ ବି, ମନ ଦୁଃଖ ବି ଦୂର ହୋଇଯିବ। ଜାଣିପାରିବନି ତୁମ ଦୁଃଖ କେତେବେଳେ ଦୂର ହୋଇଯିବ।